ଆପଣ ନୂଆ ନୁହଁ ସେ ରାମାୟଣ। ରାମ ସେ ମଥାମଣିକୁ ପାଇ କଣ୍ଠରେ ଶାନ୍ତ ରୂପେ ଚିରନ୍ତି ସ୍ତ୍ରୀକି ଆଲିଙ୍ଗନ କଲା ପରି କଣ୍ଠରେ ନେଇ ଥରେ ଆଲିଙ୍ଗନ କରୁଛି। ଲୋମହର୍ଷଣ ହେଇଗଲା। ପୁଣି ଆଲିଙ୍ଗନ ଭିତରେ ଚୁମ୍ବନ ହେଇଲେ।
ହଁ, ଚୁମ୍ବନ ଦାନ କଲେ।
ତେଣୁ ରାମଙ୍କ ଶରୀର ଆଜ୍ଞା ପୁଲକିତ ହେଇଗଲା। ମୁଁ ଦେଖିନି ଆଜ୍ଞା, ଦେଖ।
ଆନନ୍ଦରେ ଗଦଗଦ ହେଇଯିବା।
ସେ ମଥାମଣିକୁ ଆଣି ସେତେବେଳେ ଆଜ୍ଞା ରାମ କାନ୍ଦି ପକେଇ ମା ମାନେ, ଏ ଝିଅମାନେ, ରାମଙ୍କର ମନେ ପଡ଼ିଗଲା।
କଣ କହିଲେ? ମଣି ଧରିଛନ୍ତି ହାତରେ।
କହିଲେ ରେ ମଥାମଣି ପିତା ମଥାମଣିକୁ ଦେଖି ପୂର୍ବ ସ୍ମୃତି ଗୁଡ଼ିକ ରାମଙ୍କର ମନେ ଆସିଲା। ବିବାହ ପରମ ରାମ ମର୍ଯ୍ୟାଦାବନ୍ତ ବୋଲି ଆପଣ କୁହନ୍ତି। ତେଣୁ ଏକପତ୍ନୀ ରସ ସହ ରାମ ମଥାମଣିକୁ ଦେଖି ଆଜ୍ଞା ବାରମ୍ବାର ଆଲିଙ୍ଗନ କରିବାରେ ଲାଗିଲେ। ହନୁ ଆଜ୍ଞା ପାଖରେ ଠିଆ ହେଇଛି। ହନୁ ଦୂତ। ହନୁ ଭାବିଲା, କହିଲା, ହତଭାଗ୍ୟ ମୁଁ।
କଣ ହେଲା? ହତଭାଗ୍ୟ।
ମୁଁ ମଥାମଣି ନ ଆଣି ଯଦି ମା ଜାନକୀକୁ ଆଣିଥାନ୍ତି, ଏବେ କାହିଁକି ଭାବ ରାମଙ୍କୁ ଚାହିଁ ଆଜ୍ଞା ଦାସାନ ଦାସ ଭକ୍ତ ହନୁମାନ କହିଲା, ପ୍ରଭୁ, ଏବେ ଆପଣ ମତେ ପୁନର୍ବାର ଆଦେଶ ଦିଅନ୍ତୁ, ମୁଁ ଲଙ୍କାକୁ ଯିବି।
କଣ କହିଲେ ଆଜ୍ଞା?
ଦେଖିଲା ମହାଜଗତ ଗୀତ ନନ୍ଦୁନି ନରାବଣ ପୁରୀ ନିଶେଷ କୃପା।
କଣ ଦେଖିଲା?
ନାମୀ ତାମି ଶିରଂସି ରାକ୍ଷସପତି ନାନାଇ ସୀତା ମୟା ଆଶ୍ରେ ଶାନ୍ତର ତାଇ କୌଶିକ ମହಂ ନାହାମି ବାସ୍ତା ହୋ। ସଞ୍ଜୟ ପ୍ରତ୍ୟେକ ଆତ୍ମରେ ସଦରତି ସ୍ମେରାନନ ରାଘବ। ଯୋଗବାସିଷ୍ଠ ରାମାୟଣ। ହନୁମାନ କହୁଛି ଆଜ୍ଞା, ଏ ଦୂତ ହତଭାଗ୍ୟକୁ ଟିକେ ଆଦେଶ ଦିଅନ୍ତୁ, ଦ୍ୱିତୀୟବାର ପାଇଁ ମୁଁ ଲଙ୍କାକୁ ଯିବି। ସମୁଦ୍ର ରଖିବିନି ପୃଥିବୀରେ, ସମୁଦ୍ରକୁ ଶୋଷିଦେବି। ଆଉ ନାନାଇ ସୀତା ମୟା ଦଶାନନ ମୁଣ୍ଡକୁ ଛିଣ୍ଡେଇ ଫଟାଇ ସୀତାକୁ।
ଠାକୁର ଖାଲି ଦେଖନ୍ତି ନା ଆଉ ଖାଆନ୍ତି କି?
ନା।
ଆମ ଭକ୍ତମାନେ।
ଖାଉନା। ରାମ ଆଜ୍ଞା ଏଠି ହସିଲେ।
କଣ କହିଲେ?
କହିଲେ, ହନୁ, ତୁ ଯିବୁ, ସୀତାକୁ ଆଣିବୁ ଏବଂ ସମୁଦ୍ର ଶୋଷିବୁ, ରାବଣକୁ ମାରିବୁ, ସତ ଯିବ, ମୁଁ କାହିଁ?
ମାରିବି। ମା କୁଆଡ଼େ?
ଗୀତା ଲେଖୁଛି କଣ?
କଣ କହିଲା?
କଣ ଲେଖୁଛି ଇଏ ଅଲେଖ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ। ଧର୍ମ ମ୍ଳାନ ହେଲା ବେଳକୁ ଠାକୁର ହୁଅନ୍ତି ଅବତାର।
ଦୁଷ୍ଟକୁ ମାରିବି, ଅବତାର ପୁରୁଷ ମୁଁ, ତାଙ୍କ ସୌନ୍ଦର୍ଯ୍ୟ ମୁଁ ଜାଣି। ତେଣୁ ହନୁମାନ, ତତେ ମୁଁ ଆଶୀର୍ବାଦ ଦେବି। ତୁ ଯୋଉ ଅକର୍ମା କାମ କରିପାରିଛୁ, ଅକର୍ମା କାମ, ଯୋଉ କର୍ମକୁ କରିବା ସମ୍ଭବ ନୁହଁ, ତୁ ମାଙ୍କଡ଼ ହେଇକି ସେଟା
ଠିକ ଆଜ୍ଞା।
ତତେ ମୁଁ ଆଶୀର୍ବାଦ ଦେଲି ରେ ହନୁମାନ, ତୁ ଯୁଗ ଯୁଗ ପାଇଁ ଅମର ହେବୁ। ସବୁ ମରିବେ। ଅଶ୍ୱତ୍ଥାମା, ବଳିବ୍ୟାସ, ବିଭୀଷଣ, କୃପ, ପରଶୁରାମଶ୍ଚ ସତ୍ୟେ ଚିରଜୀବିନଃ।
7 ଜଣ ଅମର।
ତେଣୁ ବାକ୍ୟ ହେଇଛି ହନୁ ଅମର। ତେଣୁ ଆଜି ଆମ ପଞ୍ଚାୟତରେ 100 ଜାଗାରେ ହନୁମାନ ନାଇଁ?
ଆଜ୍ଞା।
ତେଣୁ ମହାବୀର ହନୁମାନ ପୂଜା ହଉଛି।
ହଁ, ପୂଜା ହଉଛି।
ଏତିକି ବେଳେ ଆଜ୍ଞା ରାମଙ୍କର ମନ ଭଲ ହେଇଗଲା, ଉତ୍ଫୁଲ୍ଲ ମନ, ପ୍ରଫୁଲ୍ଲ ଚିତ୍ତ, ଆନନ୍ଦ, ହସ ହସ ମୁଖ।
ପ୍ରଫୁଲ୍ଲ ଚିତ୍ତରେ।
କହିଲେ ମୈତ୍ର, ଠିକ ହେଇଛି, ଭଲ ଦିନ ଦେଖିଲ। ଲଙ୍କାକୁ କେବେ ଅନୁକୂଳ କରିବା ଠିକ ହବ? ଆମେ ଆଜିକାଲି ମା ଭଉଣୀ ଅନୁକୂଳ କରୁନୁ। ଅନୁକୂଳ ନାହିଁ।
ନା, ଅନୁକୂଳ ନାହିଁ।
କିମ୍ବା ଅମୃତ ବେଳ ନାହିଁ, କିମ୍ବା ମହେନ୍ଦ୍ର ବେଳ ନାହିଁ, ଦୃଷ୍ଟି ବେଳ ବାହାରି କାହିଁ ଧକ୍କା ହବ।
ଲୁଗା ପିନ୍ଧୁ ପିନ୍ଧୁ ଓଳିଏ।
ଟଙ୍କା ଅଛି ତ ସେ ତୁମ ଇଜ୍ଜତ ଖୁସି ରହୁଛି, ଅନୁକୂଳ ଆଉ ଖୋଜୁନାହିଁ। ତେଣୁ ରାମ ଖୋଜିଲେ ଅନୁକୂଳ ବେଳ ଆଜ୍ଞା।
କାହାକୁ ପଚାରିବେ?
ଅନୁକୂଳ ଦବ କିଏ?
କିଏ କହିବେ?
ଦେଖିବା ଯୋଗ ବାସିଷ୍ଠ ରାମାୟଣ ମା ଭକ୍ତ ଯୋଗ ବାସିଷ୍ଠ ବେଳ କେତେବେଳେ ଭଲ କରିବ?
ସେଟା ଶୁଣିବା।
ଜନ୍ମେବ ଭାଲୁ ଆଜି ଫୁଲିକୁ ଫୋଳି ପକେଇଲା। କହିଲା, ପ୍ରଭୁ, ଭଲ ଦିଟା
ଦିନଟା କୋଉଦିନ?
ଭଲ ଦିନ ଟିକେ ଦେଖ।
ମା ମାନେ ଶୁଣ, ମୋ ଝିଅ ମାନେ ଶୁଣ, ଯିଏ ଅଛ, ଯିଏ ଗଲେ ଗଲେ।
କେମିତି ବେଳ?
ଅର୍ଥ ବିଜୟ ଲକ୍ଷଣ୍ୟାಂ ଆଶ୍ବିନଂ ଶୁକ୍ଳ ପକ୍ଷେ ଦଶମ ପରିଧନାୟ ପ୍ରସ୍ତୁତ ରାମ ଭଦ୍ର। ବିଭିନ୍ନ ସହାୟ ଦୁଃଖନାଥै କଥା ନେଇ। ଏ କପିଭିର ପରିଣାମେ ଦତ୍ତ ଦିନି ଭକ୍ତ। ଜନ୍ମଦେବ ମନ୍ତ୍ରୀ ପାଣି ଲୋଟେଇ ପକେଇଲା। ଦେଖିଲା ଭଲ ବେଳ, ମାନ୍ଦ ବେଳ, ମା ଭଉଣୀ, ଝିଅ ବୋହୂ, ଶତ୍ରୁ ସମାଜ ଭଲ କରି ମନେ ରଖ।
କହିଲେ କୋଉ ବେଳଟା?
ସମୟ ଶୁକ୍ଳେ ବୁଧେ ଲଙ୍କା ଜିନିଷ। ସମୟ ଶୁକ୍ଳେ ବୁଧେ ଚାନ୍ଦାଣୀ ଲୋକ।
ପାଣି ଦେ, ପାଣି ଦେ।
ଲଙ୍କା ଜିଣିଥିଲେ ଶ୍ରୀରାମ ଆଉ।
ସମୟ ଶୁକ୍ରେ ବୁଧେ ଭଲ।
ଏଇ ତିନିଟା ବାର ଭଲ ବାର ଅଛି, ଏଇ ବାରରେ ଗଲେ ଲଙ୍କା ବିଜୟ ହବ।
ବିଜୟା ଦଶମୀ, ଶୁକ୍ଳ ପକ୍ଷ, ଦଶହରା।
ବିଜୟା ଦଶମୀ।
ଦୁର୍ଗା ପୂଜା କରିକି ରାମ ଯିବେ ଆଉ।
ଆଜ୍ଞା।
ରାବଣ ଯୋଉ ଯୁଦ୍ଧ କରିଛି, ଲଙ୍କା ପଟ ଯୁଦ୍ଧ କର, ତାକୁ ଭେଦିବାକୁ ପଡ଼ିବ।
ଭେଦିବାକୁ।
କବି ଲେଖିଦେଲେ ଆଜ୍ଞା, ଦାସ ଦିଗି ଚକ୍ରବାଳ, ଚକ୍ରବାଳ ଦେଖିଲେ ଅମର ସିଂହ, ଚକ୍ରବାଳ ମଲ୍ଲାକାର ବୃକ୍ଷ ମୁହଁ, ମଲ୍ଲାକାର ବୃକ୍ଷ ମୁହଁ, ସମୁଦ୍ର ବାଲି ଆଜ୍ଞା ଗଣି ହବ, ରାମଙ୍କ ସୈନ୍ୟ ସେନା ଗଣି ହବ ନାହିଁ। ଇଏ ଭଲ୍ଲୁକ ସୈନ୍ୟ, ମତ ସୈନ୍ୟ, ଇଏ ଲାଗିଛନ୍ତି ଭୂମଣ୍ଡଳ ଆକାଶ।
ଆଜ୍ଞା। ଆକାଶରେ ଲାଗିଛନ୍ତି। ଅକ୍ଷୌହିଣୀ ଅକ୍ଷୌହିଣୀ ସୈନ୍ୟ କେତେ ହିସାବ ନାହିଁ।
ଆଜ୍ଞା, ଅକ୍ଷୌହିଣୀ ସୈନ୍ୟ ବର୍ଣ୍ଣନା କରିପାରିବ ନାହିଁ। ଏଇ ନ୍ୟାୟ ହଉ ପ୍ରାୟ 11 ମୀମାଂସା ପାଇଁ।
ରାତି।
ତେଣୁ ଧରି ନିଆଗଲା ଆଜ୍ଞା, ଭଲ ବେଳେ ବାହାରିଲେ ରାମ ସୋମବାର, ସମୟ ଶୁକ୍ଳେ ବୁଧେ ରାମ ଚାନ୍ଦାଇ ଷୋହଳ ହଂସ।
ଆମେ
ଆମେ ଏଠି ଅଛେ, 21,600 ଜପ ହଉଛି।
ହଁ, 21,600।
ହସୁଛେ, ହରି କରୁଛେ, ବ୍ୟାଙ୍କ ଯାଇଛେ।
ଚାଲିଛି।
ଜପ କେତେ ହଉଛି? 21,600।
600 ଆଜ୍ଞା।
କେହି ଜାଣୁନି।
ଚକ୍ର ଦେଇକି ଘୁରୁଛି ସେ ଜପ
ସେ ତାର ଚାଲିଛି।
ନା ନାଇଁ?
ସେ ତାର ଚାଲିଛି।
ଆଉ ଆଉ ତ ଚକ୍ର ଫେର ରୋଜ ସେ ଆଜ୍ଞା ରାବଣ କଣ କରିଛି?
ନା ଆଗେ।
ଏକ ଲଙ୍କାପୁରକୁ ଯିବେ ବୋଲି ସଙ୍ଗ ପାଖେ ପହଞ୍ଚି କି ରାମ ରାମ ଅବୈଧ ସୈନ୍ୟ ନେଇ ସମୁଦ୍ର କୂଳେ ପହଞ୍ଚିବେ।
ରାମ।
ରାବଣ
ଯିବେ କେ?
ସେଇ ତ ପ୍ରଥମ କଥା।
ତେଣୁ ବିଶ୍ୱରାମ ରାବଣ ମହା ବ୍ରହ୍ମଜ୍ଞାନୀ, ତତ୍ତ୍ୱବିତ୍, ସାଧୁ, ଧର୍ମପରାୟଣ, ରାକ୍ଷସ, ପୁଣି ବ୍ରହ୍ମାଙ୍କ ଚାରି ଅବତଂସ।
ବ୍ରହ୍ମଜ୍ଞାନୀ
ବ୍ରହ୍ମାଙ୍କ ପୁଅ ଆଜ୍ଞା ଏକ ବ୍ରାହ୍ମଣଙ୍କ ପୁଅ ପୌଲସ୍ତି, ପୌଲସ୍ତି ପୁଅ ବିଶ୍ରବା, ତା ପୁଅ
ବ୍ରାହ୍ମଣ। ପୌଲସ୍ତ୍ୟ। ବିଶ୍ରବା।
ରାବଣ ଚତୁର୍ଥ।
ସେ ଯାଇକି ଆଇଛି।
ବ୍ରାହ୍ମଣ ନା।
ତେଣୁ ଆଜ୍ଞା ରାବଣ ଏଇଭଳି ଭାବରେ ଯେତେବେଳେ ରାବଣ କରିଛି କଣ ନା ଦରବାର କୋଉଠି? ଲଙ୍କାରେ କହୁନା, ଲଙ୍କାରେ କରୁଛି ଦରବାର। ଏ
କଳା କାହ୍ନୁ ଖେଳୁଛି
ଖେଳ, ସେ ତ ଖେଳୁଆଳ।
ରହିବା ଠାରୁ ହୋଇବ ବନ୍ଧନ। ଦୟା କରିଥିଲେ ସେହି ସତ୍ୟନାରାୟଣ। ରାମାବତାର ପୂର୍ବକୁ କରିବେ ଗମନ। ଏ ରାବଣ ଯେ ଲଙ୍କାପୁରେ ମନ ଛନ୍ନ ଛନ୍ନ, ରାମଙ୍କର ଆସିଲା ସେ ଜାଣିଲା ଯେ ମନ। ରାମଙ୍କ ଆସିବା ଏବଂ ଯୁଦ୍ଧ ପ୍ରୟାସୀ ହବା ସେ ଶୁଣିପାରିଲା ଯେ ରାବଣ ରାବଣ ସୀତାକୁ ବି ଆଣି ଦେଖିଲେ ଆଜ୍ଞା କାବ୍ୟ କଳା ରାଘବ ବିଳାସ, ରାଘବ ବିଳାସ, କବି ଯଦୁମଣି ମହାପାତ୍ର ଆଜ୍ଞା ଏବେ ଗୋଟେ ଉଚ୍ଚ କୋଟିର ଦାମ ବହି କହିଲେ ପୂର୍ବ ଦେବତା ଶବରୀ ଭର୍ତ୍ତା ଆଜି ଦୂତ ବାର୍ତ୍ତା କଲା ପ୍ରକାଶ।
ଆଜ୍ଞା। ମହାପାତ୍ର।
ଆଜି ଅଶୋକ ବନେ ଅଶୋକେ ଥିବା ବଧୂ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ ଆସ ରସରେ, ଆସ ରସରେ ହସି ଭାସିଲା ଦଶଗ୍ରୀବ ନାରୀ ବିହୁନେ ବାରିଧି ନିରେ ତନ ଭାସନା ସରେ ଆସି।
ଆଉ କିଏ କହୁଥିଲା ବୁଢା ହେଇଗଲିଣି?
କିଏ?
ସାରେ।
ସାରେ ବୁଢା।
ବାସ୍ ବାସ୍।
ଆଜ୍ଞା, ପୂର୍ବ ଦେବତା।
ପୂର୍ବ ଦେବତା।
ରାକ୍ଷସ।
ରାକ୍ଷସ।
ପୂର୍ବ ଦେବ ବିଷୟ ମର ଦିତିସୁତ ଦଶପଦ ବୟସ୍ରୀ ହେଉଛି ଦିତି।
ଆଜ୍ଞା।
ଦିତି ରାକ୍ଷସ ବାହାରିଛନ୍ତି, ପୂର୍ବଦେବ ରାକ୍ଷସ।
ଆଜ୍ଞା।
ତେଣୁ ରାବଣ ଏଠି
ଶବରୀ।
ଦୂତଠୁ ଶୁଣିଲା।
କଣ ଶୁଣିଲା?
କହିଲା, ମହାରାଜ କି
ମଣିମା, ଆପଣ ଯୋଉ ବଧୂକୁ ଚୋରି
କି
ନାଇଁ, ଧରି ଆଣିଛନ୍ତି।
ଜବରଦସ୍ତ।
ମୁଁ ଜବରଦସ୍ତ ଆଜ୍ଞା।
ଜବରଦସ୍ତ ଆଣିଛନ୍ତି।
ଆପଣ ଯୋଉ ବଧୂକୁ ବଧ
ପାଗଳି।
ଜବରଦସ୍ତ କହୁନୁ।
ଆଜ୍ଞା, ସେଇଆ କରିବି। ଆପଣ ଆଣିଛନ୍ତି ସେ ବଧୂଙ୍କର ବନ୍ଧୁ।
ବନ୍ଧୁ।
ସ୍ୱାମୀ।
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 ସେ ସିନ୍ଧୁ କୂଳେ ପହଞ୍ଚି ଯାଇଛନ୍ତି। ଏଥର ଛାଡ଼ି ଯାଇବ ତଳ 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 ଯୁଦ୍ଧ।
ରାବଣ ଆଜ୍ଞା 10 ମୁଣ୍ଡ ପାଇଛି ବୋଲି ଆମର କବି ଲେଖିଛି।
କଣ କହିଛି?
10 ମୁଣ୍ଡରେ ହସିଲା, ହାସ ରସରେ ହସି ଭାସିଲା।
ଦଶ
ଇଏ ଦୁଷ୍ଟ,
ଆସିବ।
ଆଜ୍ଞା।
ତୁ ଯେତିକି ଓଜନ କଥା କହିବୁ ସେତିକି।
ନା, କଣ ହେଲା କଣ ଆଜ୍ଞା?
କହିବ ରାମ ଇଏ ଫକୀର। ଇଏ ନାରୀ ବିହୁନେ ଜନକ ଦୁଲନୀ ଜାନକୀ ତ୍ରିଭୁବନା ସୁନ୍ଦରୀ ଅପ୍ସରା ଭଳି ମୁଁ ଯାଇଛି ଅନୁଭବ ପାରିବିନି।
ମାନେ? ଆଜ୍ଞା। ଆଜ୍ଞା।
ଜାନକୀ ସ୍ୱାମୀ ରାମ କାନ୍ତା ବିଚ୍ଛେଦରେ ଆସିଛି, ଏ ସାଗର ଜଳରେ ବୁଡ଼ି ମରିବ। ଯେ ସମୁଦ୍ର ଜଳରେ ବୁଡ଼ିବାକୁ ମରିବାକୁ ଆସିଛି।
ମରିବାକୁ ଆସିଛନ୍ତି, ଠିକ କହିଛନ୍ତି ଆପଣ, ଠିକ କହୁଛନ୍ତି।
ପାଖେ ଆଜ୍ଞା ବସି ଧର୍ମାବତାର।
ଆଜ୍ଞା।
ଧର୍ମର ଅବତାର ଶୁଣିଲ ଲଙ୍କା ରାଜ୍ୟର।
ଅଧୀଶ୍ୱର।
ଆପଣ ଜାଣିଛନ୍ତି ବିଭୀଷଣ ହନୁ ଲଙ୍କା ପଡ଼ିଲା ବେଳେ ତା ଦୁଆର ପାଇଁ ଲେଖା ହେଇଛି ରାମ ରାମ ରାମ।
କଣ ହେଲା? ଆଜ୍ଞା।
ରାମ।
ରାବଣ ଶୁଣିଲା, କହିଲା ଆରେ ସବୁ ତ ପଡ଼ିଲା, ତା ଘର ଅଛି।
ୟା ଘରେ କଣ ୟା
ନା ଆଜ୍ଞା, ରାମ ରାମ ଲେଖା ହେଇଛି।
ଲେଖା ହେଇଛି?
ଯେତେବେଳେ ଧରିଛି ଖଡ଼ଗ ହାଇମ ବିଭୀଷଣ ଆଜ୍ଞା। ବିଭୀଷଣ ଭକ୍ତ ପୂର୍ଣ୍ଣିମା କହିଲେ, ଆଜ୍ଞା ଖଣ୍ଡା କାହିଁ ହାଇ?
ଭାଇ।
ମୁଁ କଣ ରାମ ନାଁ ଲେଖିଛି?
ରାମ ନାମ ଲେଖିଲୁ, ତତେ ମୃତ୍ୟୁଦଣ୍ଡ ଶିରୋଧାର୍ଯ୍ୟ।
ନା ନା ନା, କ୍ରୋଧନ ପ୍ରଭୁ ସଂହାର। ରୁହ। ରାବଣକୁ ଚାହିଁକି କହିଲା ବିଭୀଷଣ, କହିଲା ଆଜ୍ଞା ଆପଣଙ୍କ ଜ୍ୟେଷ୍ଠ ଭ୍ରାତା ସମ ପିତା, ଆପଣ ରାବଣ ରାତ୍ରି
ରଖିଛି।
ତାର ମୂଳ।
ଭାଉଜଙ୍କ ନାଁ ମନ୍ଦୋଦରୀ।
ମନ୍ଦୋଦରୀ।
ମ ଟିକେ ରଖିଛି।
ମୟବର୍ତ୍ତନ ଝିଅ ମନ୍ଦୋଦରୀ ପାଟରାଣୀ ତା ନାଁ
ହଁ, ମ ଟିକେ ରଖିଛି।
ରାମ ଏଇଭଳି।
ହଁ, ରାବଣ ମନ୍ଦୋଦରୀ କି ଲେଖିକି ରଖିଛି ରାମ।
ବୁଝିପାରିଲେ ତ ଭାଇ? ଆପଣ ରାବଣ ମୂଳ ଅକ୍ଷରଟା ମୋ ଭାଉଜଙ୍କର ନାଁ ହଉଛି ମନ୍ଦୋଦରୀ।
ମ
ତେଣୁ ରାମ ରାମ ଲେଖିକି ଏତେ ଲମ୍ବେଇକି ଡାକିବା।
ରାବଣ ବୁଝିଲ?
ହଁ, ବୁଝିପାରିଲେ।
ଆଉ ସେକରକୁ କଣ ଲେଖିଛୁ?
କଣ?
ସେକରକୁ ଲେଖିଛୁ ଭିତରେ ପ୍ରସବ ନିଷେଧ।
ପ୍ରବେଶ, ପ୍ରବେଶ, ପ୍ରବେଶ ନିଷେଧ।
ହଉ ଆଜ୍ଞା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।